ରାଧେ ରାଧେ, ଜୁହାର, ଜୟ ମା ସମଲେଇ। ଆଉ ଆଜିକା ମୁଇଁ ବାହାରିଛେଁ, ବ୍ରାହ୍ମଣପଡ଼ାରେ ପ୍ରୋଗ୍ରାମ୍ ହଉଛେ, 3 ଦିନ ହେଲାନ। ଆଉ ଏଇଟା କାକା ଶ୍ୱଶୁରକେ ଡାକିଛନ୍। ତ ଆପଣମାନେ ଆଗରୁ ତାଙ୍କର ଦେଖିଥିବେ ବି ପ୍ରୋଗ୍ରାମ୍ ମାନେ ଭଜନ। ତ ଏଇଟା ଗୋପଲୀଳା ଭଜନ ହଉଛି। ତ ଆଜି ବାହାରିଛେଁ। ଆଉ 2 ଦିନ ତ ଯାଇନି ପାରିଲି, ବର୍ଷା ଏନ୍ତା ହଉଛି ଯେ ସ୍କୁଟିରେ ବି ଯାଇନି ହୁଏ। ନା ହେଲେ କାଲି ବାହାରିଥିଲୁ, ବାବୁକେ ନେଇକି ଯିମି ବୋଲୁଥିଲି, ବାକି ଛାଡ଼ୁଛେ ହଉଛେ। ତ ଆଜି ଲାଷ୍ଟ ଦିନେ ତ ଯାଏସିଁ ବୋଲୁଛେଁ। ଆଉ ବାବୁ ହେଟା ଆଗରୁ ଗଲାନ। ଆମେ ଦୁଇ ଜଣ ବାହାରିଛୁଁ ଏଇଟା, ୟୁଗାଂଶର ମା ବି ଯାଉଛନ୍। ତ ଚାଲୁନ୍ ଯିମା, ଭଜନ ଗୋପଲୀଳା ସବୁ
ଏଇଟା ପହଞ୍ଚି ଗଲୁ ମନ୍ଦିରକେ। ମହାପ୍ରଭୁ ଅଛନ୍ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା। ଚାଲୁନ୍ ଦେଖିବେ, ଦର୍ଶନ ବି କରିବେ।
ଆଉ କାକା ପ୍ରୋଗ୍ରାମ ମାନେ କରି ଯାଏସନ୍, ତ ଆପଣମାନେ କିଏ କିଏ ଆଗରୁ ଦେଖିଥିଲେ କେଁ କହିବେ। ତ ଇଆଡ଼େ ଏଇଟା ଲେଖା ହେଇଛି ଦେଖୁନ୍, 20, 21, 22 ତାରିଖ ପ୍ରୋଗ୍ରାମ ଅଛି। ଆଉ କାକାର ନାଁ ବି ତଲେ ଏଇଟା ଲେଖା ହେଇଛି।
ତ ଇନେ ଆଜି ଏଇଟା ପ୍ରସାଦରେ କ୍ଷୀରି ବଣ୍ଟନ କରାହଉଛି। ମହାପ୍ରଭୁ ନିକେ ଆସିକରି କ୍ଷୀରି ବି ପ୍ରସାଦ ପାଇକରି ସମସ୍ତେ ଯାଉଥିଲେ। ତ ଆମେ ଗଲାବେଲେ ହେଟା ଖାଇମା ବୋଇଲୁ ଆଉ ପଲେଇ ଆଇଲୁ। ବାବୁ ଏଇଟା ଦେଖୁନ୍ ବସିଛି ତାର ଦାଦା ପାଖେ। ଆସଲା ବେଲେ ଆମେ ତ ମତେ ଦେଖିଲା ଯେନ୍ତା ପଲେଇ ଆସିଲା ମୋର୍ ନିକେ, ତଲକି ଆ ବୋଇଲି। ଆଉ ତାର୍ ଯା ଚାଲିଥାଏ ନ, ଘାଏ ଯାଇକରି ବସି ଦଉଥାଏ, ଫିର୍ ପଲେଇ ଆସୁଥାଏ। ତ ଚାଲୁନ୍ ଇହାଦେ ପୁରା ଦେଖମା ଭଜନ କୀର୍ତ୍ତନ।
ଭିଡ଼ିଓରେ ଯୁଡ଼ି ହେଇଥୁନ୍, ଲାଷ୍ଟ ତକ୍ ଦେଖୁଥୁନ୍, ବଢ଼ିଆ ଲାଗ୍ବା। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ହେଇକି ଅଛନ୍ ତ ଗୋଟେ ସବସ୍କ୍ରାଇବ୍ ଫାଷ୍ଟ କରିଦଉନ୍। ତ ଇନେ ନିକେ ବହୁତ ଆଜି ନାଚିଛନ୍ ସମସ୍ତେ, ବିନା ସ୍କିପ୍ କରି ଦେଖୁଥାଉନ୍ ତ ସବୁ ଦେଖି ବି ପାରବେ। ଆଉ ଆଜି ଲାଷ୍ଟ ଦିନ ପ୍ରୋଗ୍ରାମ ଯେହେତୁ ଥିଲା, ସେଥିର୍ଲାଗି ବେଶୀ ତାମାନେ ଭଲ୍ ଭଲ୍ ଗୀତ ମାନେ ପକେଇ କରି। ଆଉ ଏବେ ଯେନ୍ଠାନେ ବି ପ୍ରୋଗ୍ରାମ ହଉଛି, ସମସ୍ତେ ଯେନ୍ତା ନାଚି ପାରବେ ସେନ୍ତା ଟାଇପ୍ର ଗୀତ ମାନେ ଗାଇବାର୍କେ କହେସନ୍। ଯେତେ ଜଣ ବି ସେନେ ଥିବେ ଭଜନ କରିକି ନାଚି ପାରବେ। ତ ସେ ଟାଇପ୍ରଟା ମଝିରେ ଗୋଟେ ଗୋଟେ ଗାଉଥିଲେ ବି ଯେତେ ଜଣ ବସିଥିବେ ସମସ୍ତେ ନାଚି ପଡ଼ୁଥିସନ୍। ତ ଆଗ୍କେ ସବୁ ଦେଖୁଥାଉନ୍, ଯେତେ ପାରିଛେଁ କରିଛେଁ ଭିଡ଼ିଓ ମୁଇଁ, ସବୁ ତ କରି ନାଇଁ ହୁଏ। ଚକୋଲେଟ୍, ବିସ୍କିଟ୍ ଇଟା ମାନେ ବି ନିକେ ଆଜି ବହୁତ୍ ବାଣ୍ଟିଛନ୍। କାଲି ତ ଖେଲଣା ବି ଦେଇଥିଲେ, ବାବୁ ଘରକେ ଆନିକି ଆସିଥିଲା। ତ ଇନେ ଯେତେ ଛୁଆମାନେ ଅଛନ୍ ସେଥିର୍ଲାଗି ବହୁତ ଖୁସି, କେତେବେଲେ ଚକୋଲେଟ୍ ବିସ୍କିଟ୍ ଦେବେ ବୋଲି ଆଗାଡ଼େ ଇଟା ସବୁ ବସିଥାନ୍।
ଶ୍ରବଣ ତୋହର ଦଶ ଦେଶ, ଶିର ତୋହର ସର୍ବ ଦେଶ, ଭୁଜ ଦଶ ଦିଗପାଳ, ଉଦର ରାଶି ଶୁଣ ରାଜନ କୁରୁବଂଶୀ, ସେଠାରୁ ଗଲେ ବନମାଳୀ, ଦେଖନ୍ତି ପୁରେ ଲୋକ ମେଲି, ପ୍ରଭୁ ଦେବରାଜ ନିକଟେ ମାଧବ, ନିକଟେ ଦେଖିଲେ କୁବୁଜା କାଳରେ ପ୍ରଭୁ ଦେବରାଜା, ନିକଟେ ଦେଖିଲେ କୁବୁଜା ଚାଲନ୍ତେ ପ୍ରଭୁ ଦେବରାଜା, ଯୁବକ ବେଗି ଘେନେ ପଥେ ଚାଳଇ କେନେ ବାଟେ ରାଧିକା ଗୋବିନ୍ଦ।
କପାଳେ ଦେଲା ଠିଆ ଚିତା, ହୃଦୟରେ ଲମ୍ବାଇ ବୁଦା, ରାମକୁ କଲା ସେହି ମତ ଦେଖି ହସନ୍ତି ଗୋପୀନାଥ। ଦୟା ସାଗର ଦାମୋଦର ଧଇଲେ କୁବୁଜାର କର ବେନି, ଚରଣେ ପାଦ ଦେଇ ଓଷ୍ଠରେ ଅଙ୍ଗୁଳି ଲଗାଇ। ଅଳପ କରିଦେଲେ ଟେକି, ବଏ ହସନ୍ତି ତାହା ଦେଖି, ଲାଗନ୍ତି ଚକ୍ରଧର କର ତକ୍ଷଣେ ହୋଇଲା। ତିନି କୁବୁଜ କେଣେ ଗଲା ରୂପରେ ଅନଙ୍ଗ ମହିଳା ବୋଇଲା ଅପୂର୍ବ କାମିନୀ, ଦେଖି ଚଳିଲେ ସୁରମୁନି। ଜଗତେ ନାହିଁ ପଟାନ୍ତର ଦିଶଇ ଅତ୍ୟନ୍ତ ସୁନ୍ଦର, ଦେଖି ଚକିତ ଦେବତାଏ କଲେ ମନ।
ନାଚ ଟିକେ, ଭଜନ ଟିକେ ବୋଲ। ଏଟା ଅଡ଼େଇ ଦିଅ, ଏଟା ଅଡ଼େଇ ଦିଅ ବୋଲ।
ବୋଲେ ପ୍ରେମେ ଆନନ୍ଦ। ବନ ଫୁଲ ମାଖି।
ଥିଲେ। ପ୍ରାଣୀଙ୍କ ହୃଦୟ ଦେବତା ଯାଇ ଭଗତ ପ୍ରାଣୀ ହିଂସାକାରୀ ହଂସାରେ ଧର୍ମ ରୂପ ହୋଇ ଭାବ ଭାବ ସେ ନଇ ଛାଡ଼ିଲେ ବଂଶ ରୋଷ ମନେ ଦୟା ସାଗର ଭଗବାନ ରାଜକାମିନୀ ମଧ୍ୟେ ଯାଇକି ବିଜୟ।
ଏଠି ସମାପ୍ତ ଘଟିଛି, କିନ୍ତୁ ଆଉ ଦୁଇ ତିନିଟା ଭଜନ ସମସ୍ତଙ୍କର ଅନୁରୋଧ ଆସୁଛେ ଯେ ଦୁଇ ତିନିଟା ଭଜନ ହେବା। ଲାଷ୍ଟ ଦିନେ ଝୁମି ଝୁମି ଟିକେ ଡାକବା। ତାର ଆଗରୁ କେତେଟା ସୂଚନା ଅଛି। ଆପଣ ଏଇନା ଯେତେ ଜଣ ଭକ୍ତ ଅଛନ୍, ସମସ୍ତଙ୍କର ଲାଗି କ୍ଷୀରି ପ୍ରସାଦ ଆଜି କରାହେଇଥିଲା, ଲାଗି ହେଇଥିଲା। ଯେନ୍ ଭକ୍ତମାନେ ଇଟା ଅଛନ୍, ନିହାତି ଭାବେ ସେ କ୍ଷୀରି ଭୋଗ ନେଇକରି ସମସ୍ତେ ଯିବେ। କିନ୍ତୁ ଗଲାବେଳେ ଦୁଇ ତିନିଟା ଭଜନ ହେଲା ପରେ, ଗୋଟେ ଭଜନ ହେଲା ପରେ ଆମର ଲୁଟନ କାର୍ଯ୍ୟକ୍ରମ ହେବା। ହେଲା, ଲୁଟନ ଆପଣ ଦେଖୁଛନ୍, ଆଜି ମହାପ୍ରଭୁ ଲୁଟାବେ।
ଯେହେତୁ ଗୋପଳିଲା ସରିଯାଇଛେ ମହାପ୍ରଭୁ, ତ 3 ଦିନର ଯେନ୍ କାର୍ଯ୍ୟକ୍ରମ ହେଇଛି ସମାପନ ଉତ୍ସବ ଲାଗି ଆଜି ସମସ୍ତଙ୍କୁ ସେ ଲୁଟାବେ, ଲୁଟନ ସବୁ ନେଇକି ଯିବେ, କ୍ଷୀରି ଭୋଗ ଖାଇକିରି ହିଁ ଯିବେ। ଆଉ 5-10 ମିନିଟର କାର୍ଯ୍ୟକ୍ରମ। ରାଧେ ରାଧେ।
କେନ୍ତା ନାଇଁ ଜାନୁଛୁ ରେ, କେନ୍ତା ନାଇଁ ଜାନୁଛୁ। ହେ ହେ ହେ, ତୋତେ ଝୁରି ଝୁରି ଯିବା ଜୀବନ। ମଧୁସୂଦନ ରେ ମୋର ମଧୁସୂଦନ, ମଧୁସୂଦନ, ମନମୋହନ ରେ ମୋର ମନମୋହନ, ମନମୋହନ।
ସ୍ୱାମୀ କି ଜୟ।
ଦେବୀ କି ଜୟ।